ମୁଁ ଆଜି ନର୍ଦର୍ନ ରେଞ୍ଜର ଗସ୍ତରେ ଅଛି। ଆଜି ସକାଳେ ମୁଁ ସମ୍ବଲପୁରରେ ଯେଉଁ ଆମର ପର୍ବପର୍ବାଣୀ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି, ପୋଲିସ ବନ୍ଦୋବସ୍ତ କରାଯାଇଛି, ସେଇଟା ରିଭ୍ୟୁ କରିଛି। ଏବେ ଜଷ୍ଟ ମୁଁ ଝାରସୁଗୁଡ଼ା ପହଞ୍ଚିଛି। ଝାରସୁଗୁଡ଼ାରେ ଯେଉଁ ଆମର CCTV ଟାଉନରେ ଲଗାଯାଇଛି ସେଫ୍ ସିଟି ପ୍ରୋଜେକ୍ଟରେ, ସେଇଟା ଦେଖିବାକୁ ଆସିଛି। ଏଇଟା ଗୋଟେ ଉନ୍ନତ କିସମର CCTV system ଲଗାଯାଇଛି ଝାରସୁଗୁଡ଼ାରେ, ଯେଉଁଟା ବହୁତ ଉନ୍ନତ ମାନର, ବହୁତ ଫିଚର୍ ସେଥିରେ ରହିଛି। और ଆମର ଚେଷ୍ଟା ଅଛି 25-26ରେ ଅଧିକରୁ ଅଧିକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମେ CCTV coverage ଅଣ୍ଡରରେ ଆଣିବୁ।
ସାର୍, ଝାରସୁଗୁଡ଼ାରେ ବିଭିନ୍ନ କ୍ରାଇମ୍ ଡିଟେକ୍ଟ କରିବାରେ AI camera ସାହାଯ୍ୟ କରୁଛି ଏବଂ ସେଥିପାଇଁ କ୍ରାଇମ୍ ଡିଟେକ୍ଟ ହେଇପାରୁଛି। ଯେଉଁ ମାଓ ପ୍ରବଣ ଏରିଆ ଗୁଡ଼ିକରେ AI camera ଆପଣ ଏନେବଲ୍ କରିବେ କି? AI camera enable CCTV ଗୁଡ଼ିକ ଲଗାଇବା ପାଇଁ ପ୍ରୟାସ କରିବେ କି?
ବହୁତ କିଛି ତକନୀକି ଅଲରେଡ଼ି କେତେ ଜାଗାରେ ବ୍ୟବହାର କରାଯାଉଛି और ଆସନ୍ତା ଦିନମାନଙ୍କର ୟାର ଅଧିକ ଉପଯୋଗ ହେବ। ଧନ୍ୟବାଦ।